ଓଡ଼ିଶା ଭଏସ୍।
ଆପଣମାନେ ଦେଖିପାରୁଥିବେ, ସତେ ଯେମିତି ଜଗତସିଂହପୁର ମାଟି ଆଜି ଲୁହରେ ଓଦା ହେଇଯାଇଛି। ସମସ୍ତଙ୍କ ଆଖିରେ ଆଖିଏ ଲୁହ, ଚାହିଁ ରହିଛନ୍ତି ସେ ବୀର ପୁରୁଷ ଆସିବେ ଆଉ ତାଙ୍କ ଶେଷ ଦର୍ଶନ କରିବେ। ଆପଣ ପୁଷ୍ପମାଲ୍ୟ ଧରିକିରି କେତେ କେତେ ଲୋକମାନେ ଛିଡ଼ା ହେଇଛନ୍ତି ସେ ବୀର ଯବାନଙ୍କର ଶେଷ ଅନ୍ତିମ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ଶୋକର ଛାୟା। ଆପଣମାନେ ଦେଖିପାରୁଥିବେ, ଶହ ଶହ ଲୋକଙ୍କର ସମାଗମ ହେଇଛି, ପୁରା ଲୋକାରଣ୍ୟ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲା। ଟୋଟାଲି ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଲୋକମୟ ହୋଇପଡ଼ିଛି। ସେଇ ଆମ ବୀର ଯବାନ ପ୍ରସନ୍ନ ସାହୁଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଚାହିଁ ରହିଛନ୍ତି ଚାତକ ଭଳି, କେତେବେଳେ ଆସିବେ ଆମର ବୀର ସନ୍ତାନ ଆଉ ଶେଷ ଦୃଶ୍ୟ କରିବେ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଜଗତସିଂହପୁର ବଜାରଠୁ ନାଉଗାଁ ବଜାର ପର୍ଯ୍ୟନ୍ତ ଯେଉଁଠି ଦେଖିବେ କ୍ୟାଣ୍ଡେଲର ଶୋଭାଯାତ୍ରା, ସେଇ ବୀର ପୁରୁଷଙ୍କୁ ଚାହିଁ ରହିଛନ୍ତି ଚାତକ ଭଳିଆ। ଆପଣମାନେ ସିଧାସଳଖ ଆପଣଙ୍କୁ ଲାଇଭ୍ ଦେଖେଇବୁ ଆମେ ଏବେ କେମିତି ଚାହିଁ ରହିଛନ୍ତି ଜଗତସିଂହପୁରବାସୀ, କ'ଣ ରହିଛି ତାଙ୍କ ମନର ବେଦନା, କ'ଣ ରହିଛି ତାଙ୍କ ମନରେ କେତେ ଆଶା ସେଇ ଶେଷ ଦୃଶ୍ୟ ପାଇଁ, କେତେ ଶେଷ ଦୃଶ୍ୟ, ଲୋମାଟାଙ୍କୁରା ଦୃଶ୍ୟ ସେମାନେ ଚାହିଁ ରହିଛନ୍ତି। ଏତେ ରାତି ହେଲାଣି, ଆପଣ ଦେଖୁଥିବେ ରାତି 2ଟା, ପ୍ରାୟ ରାତି 2ଟା 20 ହେଲାଣି, ତଥାପି ଆମେ ଆପଣଙ୍କ ପାଖରେ ଲାଇଭ୍ କଭରେଜ ପଠାଉଛୁ, ଭିଡ଼ିଓ ପଠେଇ ଚାଲିଛୁ, ପହଞ୍ଚେଇ ଚାଲିଛୁ ଆପଣଙ୍କ ପାଖରେ। କିନ୍ତୁ ଆମେ ଚାହିଁଥିଲୁ ବୀର ଯବାନଙ୍କର ଜଗତସିଂହପୁରଠୁ ନେଇ ନାଉଗାଁ ପର୍ଯ୍ୟନ୍ତ ଲାଇଭ୍ କଭରେଜ କରିବୁ, କିନ୍ତୁ ବାଟରେ କିଛି ସମୟ ଆମେ କଭରେଜ କରେଇ ପାରିଲୁ ନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ, କାହିଁକି ନା ଆମର କ୍ୟାମେରାମ୍ୟାନ୍ ଗୋଟେ ଛୋଟିଆ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ତାଙ୍କ ଗୋଡ଼ରେ ଯନ୍ତ୍ରଣା ହେଉଛି ଏବେ। ଜଗତସିଂହପୁରରୁ ନାଉଗାଁ ଭିତର ବା ରାସ୍ତାରେ ଆସିଲା ବେଳେ ସେଇଠି କଭରେଜ ନେଲା ବେଳେ ତାଙ୍କ ଗୋଡ଼ରେ ଆଘାତ ହେଇଥିଲା। ସେଠି ତାଙ୍କୁ ମେଡ଼ିକାଲ ନେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ। ଏତେ ଲୋକଙ୍କର ଉତ୍ସାହ ଦେଖି ସେ ମନା କରିଦେଲେ କି ନାଇଁ, ଆମେ ମେଡ଼ିକାଲ ଯିବାନି, ଆମେ କଭରେଜ କରିବା। ଆଜି ଆମ ବୀର ଶହୀଦଙ୍କ ପ୍ରତି ମୋର ଗୋଡ଼ର କିଛି ବି ହଉ, କାହିଁକିନା ମୁଁ ନିଶ୍ଚିନ୍ତ କଭରେଜ କରିବି। ଯେମିତି ସୂର୍ଯ୍ୟକାନ୍ତ ମହାନ୍ତି କି ସେ ଆମ କ୍ୟାମେରାମ୍ୟାନ୍, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଓଡ଼ିଶା ଭଏସ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ସହିତ ଏତେ ସମୟ ଧରି ଗୋଡ଼ର ଯନ୍ତ୍ରଣା ସହି ମଧ୍ୟ ଆପଣମାନଙ୍କ ପାଖରେ ଭିଜୁଆଲ ପହଞ୍ଚେଇ ଚାଲିଛନ୍ତି। ଆମେ ସେଇ ବୀର ଯବାନଙ୍କର ସହପତ୍ନୀଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ମ୍ୟାଡ଼ାମ୍ ଏବେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଟିକେ ଆମର ଯବାନ, ଆପଣ ଆଜି ଗର୍ବ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚୟ ଗର୍ବ କରୁଛି, ହେଲେ ମୋତେ ବଡ଼ ଦାଣ୍ଡରେ ବସେଇ।
ଆପଣ ଯେମିତି କାନ୍ଦୁଛନ୍ତି, ସାରା ଦୁନିଆ ବି କାନ୍ଦୁଛି ଆମ ଭାଇ ପାଇଁ, ଆମ ବୀର ଯବାନଙ୍କ ପାଇଁ। ତ ଆପଣ କ'ଣ କହିବେ ଦୁନିଆ, ମାନେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ପିଲା ଦିଟା କେମିତି ମଣିଷ ମୁଁ କି ଜାଣିପାରୁନି।
ଆପଣ ଏବେ ସିଧାସଳଖ ଦେଖୁଥିଲେ ଆମର ବୀର ଯବାନଙ୍କର ପତ୍ନୀ କେମିତି କାନ୍ଦୁଛନ୍ତି ଆଉ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ତାଙ୍କର ପିଲା ଯିଏ ଅଛନ୍ତି ତାଙ୍କୁ କେମିତି ସରକାରଙ୍କର ସହାୟତା ରାଶି ମିଳୁ।
କ'ଣ ମୁଁ କହିବି ଆଉ? ତା ପିଲାମାନଙ୍କୁ କେମିତି ମଣିଷ କରିବ, କେମିତି ଦୁନିଆରେ ସେ ରହିବ, ଏଇଆ ମୁଁ କହୁଛି। କେମିତି ମୋ ନଣନ୍ଦ ଦୁନିଆରେ ରହିବ।
ଆପଣ ଚାକିରି କ୍ଷେତ୍ରରେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ?
ନା ନା, ସେ କ୍ଷେତ୍ରରେ ଆଉ କ'ଣ ଚାକିରି ଦିଅ। ହଁ, ଅନ୍ୟ ଉପରେ କ'ଣ ମାଷ୍ଟର କର କି ଆଉ ଅନ୍ୟ ଉପରେ କ'ଣ ଭଲ ପୁରା ସିଏ ଉପରେ ଦିଅନି ମୋ ଭଣଜାକୁ ମୋର।
ଆପଣ କ'ଣ କହିବେ?
କ'ଣ ବାପା ଆଉ କହିବୁ? ତା ସଂସାର କେମିତି ରହିବ, ତା ପିଲା କେମିତି କ'ଣ ଯୋଗ୍ୟତା ହେବେ, ସେଇଗୁଡ଼ାକ ଅନୁରୋଧ ତମମାନଙ୍କୁ। କ'ଣ ଆଉ କହିବୁ?
ତାଙ୍କ ପୁତୁରା ଆମ ସହିତ ଯୋଡ଼ିଛନ୍ତି, କ'ଣ କହିବେ ଆପଣ ଏ ସକାଳ ପରିବେଶରେ, କ'ଣ କହିବାକୁ ଚାହିଁବେ?
ଦାଦା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୋ ଦାଦା ଶହୀଦ ହେଇଯାଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି ଯେ ମାନେ ମୋ ସାନ ଭାଇ ଭଉଣୀମାନଙ୍କ ପାଇଁ କେମିତି ଗଭର୍ଣ୍ଣମେଣ୍ଟ କ'ଣ ପଢ଼ିବା ପାଇଁ କେମିତି ବନ୍ଦୋବସ୍ତ କରୁ, ଆଉ ଯେମିତି ପାକିସ୍ତାନ ମାନେ ଏମିତି କରିଛନ୍ତି ତାଙ୍କୁ କଡ଼ା ଦିଅନ୍ତୁ। ଯେମିତି ପାକିସ୍ତାନ ଆତଙ୍କବାଦୀମାନେ ଆସି ଇଣ୍ଡିଆ ଭିତରେ ପଶି କେମିତି ହିଂସା କରୁଛନ୍ତି, ସେହିପରି ଲାହୋର ଭିତରେ ପଶିକିରି ବି ଆମର ଇଣ୍ଡିଆ ଯବାନମାନଙ୍କୁ ବି ପାକିସ୍ତାନକୁ ସେମିତି ଜବାବ ଦେବାକୁ ପଡ଼ିବ।
ଆମ ସହିତ ତାଙ୍କର ଭଣଜା ଯୋଡ଼ି ହେଇଛନ୍ତି, କ'ଣ କହିବେ ଆଜି ମାମୁଁ ବିଷୟରେ?
ବହୁତ ଦୁଃଖ ଲାଗୁଛି, ମୋ ମାମୁଁ ଚାଲିଗଲେ। ଦୁଃଖ ଯେତିକି ଦୁଃଖ ଲାଗୁଛି ସେତିକି ଗର୍ବ ବି ଅନୁଭବ ହେଉଛି। ଏ ଆମର ମାମୁଁ ଯଦି ଯୁଦ୍ଧ କରି ମରିଥାନ୍ତେ, ମୋତେ ଆହୁରି ଖୁସି ଲାଗିଥାନ୍ତା। ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମାମୁଁଙ୍କର ଆଶା ଥିଲା ତାଙ୍କ ପିଲାମାନେ ମଣିଷ ହୁଅନ୍ତୁ କି ସେ ତାଙ୍କ ଜୀବନରେ କିଛି କରିପାରିନାହାନ୍ତି, ପରକୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ କିଛି କରିପାରିନାହାନ୍ତି। ମୁଁ ଏତିକି କହିବି, ତାଙ୍କ ପିଲାମାନଙ୍କୁ ଟିକେ ସ୍ଥାୟୀ କରିଦିଅନ୍ତୁ, ସେମାନଙ୍କ ଭବିଷ୍ୟତ ପାଇଁ କିଛି କରନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ମୁଁ ଆଉ କିଛି କହିପାରିବି।
କାଲି ସକାଳେ ଯଦି ଆପଣଙ୍କୁ ଆର୍ମିରେ ଚାନ୍ସ ମିଳେ, ଆପଣ ଆର୍ମିରେ ଯିବେ କି ନା ଯିବେ?
ନିଶ୍ଚିନ୍ତ ଯିବି, ଏଥିରେ ଟିକେ ବି ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏବେ ବି କହୁଛି, ମୋତେ ବି ଯଦି ଚାନ୍ସ ମିଳେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ଯେଉଁମାନେ ମୋ ମାମୁଁଙ୍କର ଏ ଅବସ୍ଥା କରିଛନ୍ତି, ସେମାନଙ୍କୁ ମୁଁ ତୁରନ୍ତ ଜବାବ ଦେବାକୁ ପାଇଁ ପ୍ରସ୍ତୁତ ଅଛି।
ବ୍ୟକ୍ତିଗତ ଭାବେ ମର୍ମାହତ ଅଛନ୍ତି, କ'ଣ ତାଙ୍କ ପରିବାରକୁ ସମବେଦନା ଜଣାଇବେ?
ଏକ ଅପୂରଣୀୟ କ୍ଷତି ଏ ଅଞ୍ଚଳରେ ହେଇଛି। ପ୍ରସନ୍ନ ସାହୁ ଓଡ଼ିଶାର ଗୋଟିଏ ରତ୍ନ, ସେଭଳିଆ ଆଉ ଜଣେ ଶହୀଦ ମନୋଜ ବେହେରା ଏ ପାଖ ଅଞ୍ଚଳର। ଉଭୟ ଆମ ଓଡ଼ିଶାକୁ ଗୌରବ ଆଣିଲେ, ସୁନାମ ଆଣିଲେ। ଦେଶଦ୍ରୋହୀମାନେ ଏକ ଜଘନ୍ୟ କାଣ୍ଡ ଲୁଚିକି କରିଛନ୍ତି। ୟା ବିରୁଦ୍ଧରେ ଦେଶ ଆଜି ଏକାଠି ହେଇଛି। ଦେଶକୁ ଦୁର୍ବଳ କରୁଥିବା ଶକ୍ତିକୁ ଆମ ଦେଶର ସୈନିକମାନେ, ଯବାନମାନେ ଉପଯୁକ୍ତ ଜବାବ ଦେବେ, ଏଇଟା ଦେଶର ପୁରା ଭରସା ଅଛି। ଅତୀତରେ ପାକିସ୍ତାନ ବାରମ୍ବାର ଭାରତଠୁ ପରାଜୟ ହେଲା ପରେ ବି, ଧୂଳି ଚାଟିଲା ପରେ ବି ଏ ପ୍ରକାର ଦୁଃସାହସ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ କରୁଛି। ଏଥିରେ ସେମାନେ ବିଫଳ ହେବେ। ସୈନିକମାନଙ୍କର ବଳିଦାନ, ବିଶେଷ କରିକି ଆମ ଓଡ଼ିଶାର ସୈନିକମାନଙ୍କର ବଳିଦାନ ବ୍ୟର୍ଥ ଯିବନି। ଆଜି ଆମେ ସମସ୍ତେ ଓଡ଼ିଶା ତରଫରୁ ତାଙ୍କୁ ଇଏ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କୁ, ତାଙ୍କ ପରିବାର, ଶ୍ରୀ ବେହେରା ହୁଅନ୍ତୁ, ଶ୍ରୀ ସାହୁ ହୁଅନ୍ତୁ, ଏମାନଙ୍କ ପରିବାର ସାଙ୍ଗରେ ଓଡ଼ିଆ ଲୋକଙ୍କର ଭାବନା ଅଛି, ଆମେ ତାଙ୍କ ସାଙ୍ଗରେ ଅଛୁ।
ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର କୁଳମଣି ସାମଲ। ଆମେ କୌଣସି ପଲିଟିକ୍ସ ନେତା ହିସାବରେ ଆମେ ତାଙ୍କୁ ଜାଣୁନା, ଜାଣୁ ଭଲ ଡକ୍ଟର ହିସାବରେ। ସେ ସକାଳୁ ପହରୁ ନିଆଳିଠୁ ଆରମ୍ଭ କରି ଆଜି ଏଠି ପର୍ଯ୍ୟନ୍ତ ସେ ଅଛନ୍ତି। ସେ କ'ଣ କହିବେ ସାର୍, ଆପଣ କ'ଣ କୁହନ୍ତୁ?
ଏଇ ଯେଉଁ ଲୋମହର୍ଷଣକାରୀ ଆତଙ୍କବାଦୀ ଆକ୍ରମଣର ଶିକାର ହେଇ ଦୁଇ ଦୁଇ ଜଣ ସୈନିକ ମୋ ନିର୍ବାଚନ ମଣ୍ଡଳୀରୁ ଚାଲିଗଲେ, ଏହା ଅତ୍ୟନ୍ତ ଦୁର୍ବିସହ। ଏବଂ ଯେଉଁ ଆକ୍ରମଣକାରୀମାନେ, ସନ୍ତ୍ରାସବାଦୀମାନେ ଏହା କରାଇଲେ, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସମଗ୍ର ଭାରତବର୍ଷ ସାଙ୍ଗରେ ପୃଥିବୀର ବିଭିନ୍ନ ଦେଶର ନେତୃମଣ୍ଡଳୀ ଏକଜୁଟ ହୋଇଗଲେଣି। ଏହାକୁ ମୁକାବିଲା କରିବା ପାଇଁ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଇଗଲେଣି। ଆଶା କରିବୁ ନିଶ୍ଚିତ ଭାବରେ ପାକିସ୍ତାନକୁ ଏପରି ଏକ ଧୋକ୍କା ଦିଆଯିବ, ସେ ଯେପରି ଭବିଷ୍ୟତରେ ଏପରି ଏକ ଚେତାବନୀ ପାଇବ, ଏ ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁନଶ୍ଚ ଯେଉଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରିଥିଲେ, ତାକୁ 25 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଉଭୟ ପରିବାରର ପିଲାମାନେ ଯେଉଁମାନେ ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 2 ଜଣ ସୈନିକ ଯେଉଁମାନେ ଆମ ସାଙ୍ଗରେ ଆଉ ନାହାନ୍ତି, ସେମାନଙ୍କ ନାମରେ ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, ଶହୀଦ ସ୍କୁଲ ନାମ ଅନୁସାରେ, ତାଙ୍କ ନାମ ଅନୁସାରେ ନାମିତ କରାଯିବ। ଏବଂ ଦୁଇଟି ଯାକ ଗାଁ, ଯିଏ ଦୁଇ ଜଣ ଯାକ ଯେଉଁଠି ଜନ୍ମଲାଭ କରିଛନ୍ତି, ସେମାନଙ୍କର ଗାଁକୁ ଆଦର୍ଶ ଗ୍ରାମ ପଞ୍ଚାୟତ ହିସାବରେ ନିଆଯିବ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରି ନେଇଛନ୍ତି। ଆମେ ଯେଉଁମାନେ ଆଜି ଏକାଠି ସମସ୍ତେ ଏଠି ହେଇଛୁ, ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର, ବିଧବା ପତ୍ନୀ, ବାପା ମା, ଛୋଟ ପିଲା ଅସହାୟ ଅବସ୍ଥାରେ ଯେଉଁମାନେ ଅଛନ୍ତି, ତାଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ସହାୟକ ହୁଅନ୍ତୁ। ସେମାନଙ୍କର ଆତ୍ମା ଯେଉଁଠି ଥାଉ ନା କାହିଁକି ଭଲରେ ଥାଉ, ସୁଖରେ ରହୁ। ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କ ସହିତ ସୁଖରେ ଦୁଃଖରେ ରହିଛୁ, ରହିବୁ ମଧ୍ୟ ଭବିଷ୍ୟତରେ। ଏହା ଆଜିର ଏଇ ଦିନର ସଂକଳ୍ପ। ଭବିଷ୍ୟତରେ ଯେପରି ପାକିସ୍ତାନ ଏ ପ୍ରକାର ଚିନ୍ତାଠାରୁ ବହୁତ ଦୂରେଇ ରହୁ ଏବଂ ଏ ସନ୍ତ୍ରାସବାଦୀ ଆକ୍ରମଣକୁ ଆଉ ଯେପରି ଜୀବନରେ କୌଣସି ପ୍ରକାର ସେ ଗ୍ରହଣ ନ କରୁ, ତାକୁ ଚେତେଇ ଦେବା ପାଇଁ ଭାରତ ସରକାର ଏବଂ ପୃଥିବୀର ତୁଙ୍ଗ ନେତାମାନଙ୍କର ଖୁବ୍ ନିକଟରେ ଏକ ସମ୍ମିଳିତ ବୈଠକ ହେବାକୁ ଯାଉଛି, ଯାହା ଆଭାସ ମିଳୁଅଛି। ଆମେ ଆଶା କରିବୁ, ଆସନ୍ତୁ ଦେଶବାସୀ, ଆମେ ସମସ୍ତେ ଏହି ମୁହୂର୍ତ୍ତରେ ଏକଜୁଟ ହୋଇ ଦେଶର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏବଂ ସନ୍ତ୍ରାସବାଦର ମୂଳୋତ୍ପାଟନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।
ସାର୍, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ବାଲିକୁଦା ଏରସମା ବିଧାୟକ। ଆସନ୍ତୁ ସାର୍ଙ୍କୁ ପଚାରି ବୁଝିବା, ଆଜିକାର ଏ ଯେଉଁ ମାହୋଲ ପରିସ୍ଥିତି ବିଷୟରେ ପଚାରି ବୁଝିବା। ସାର୍, କ'ଣ କହୁଛନ୍ତି?
ଇଏ ଏକ ଦୁଃଖଦ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପ୍ରସନ୍ନ ସାହୁ ଶହୀଦ ହେଇଛନ୍ତି ଏ ମାଟି ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ। ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବୁ ସମସ୍ତେ ଆମେ ନାଉଗାଁବାସୀ, ଜଗତସିଂହପୁରବାସୀ ଏବଂ ଓଡ଼ିଶାବାସୀ। ସାରା ଭାରତବର୍ଷ ଆଜି ଶହୀଦମାନଙ୍କ ପଛରେ ଛିଡ଼ା ହେଇଛନ୍ତି, ତାଙ୍କ ପରିବାରଙ୍କ ପଛରେ ଛିଡ଼ା ହେଇଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଅମର ଆତ୍ମା ସଦ୍ଗତି ହେଉ ଏବଂ ତା ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଯେଉଁ ସମବେଦନାର ସୁଅ ଛୁଟିଛି ଆଜି, ଆଗାମୀ ଦିନରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଜି ଯେଉଁ ଅବସ୍ଥା ଘଟିଛି ସାରା ଭାରତବର୍ଷରେ ଏବଂ ସନ୍ତ୍ରାସବାଦ ଯେଉଁ ରୂପ ଧାରଣ କରିଛି, ସେଥିରେ ଦଳଗତ ନିର୍ବିଶେଷରେ ସବୁ ଜନସାଧାରଣ, ଓଡ଼ିଶାର ଏ ଭାରତବର୍ଷର 120 କୋଟି ଲୋକ ଆଜି ସମସ୍ତର ହାତ କାନ୍ଧରେ କାନ୍ଧ ମିଳେଇଛନ୍ତି ସନ୍ତ୍ରାସବାଦର ବିଲୋପ ପାଇଁ। ଏବଂ ଯେଉଁ ଆଜି ସମୟ ଆସିଛି ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏଥିରେ ଠୋସ୍ କଦମ ଉଠାଇବା ପାଇଁ, ଦୃଢ଼ ଜବାବ ଦେବା ପାଇଁ ବିଦେଶୀ ଶକ୍ତିକି ଏବଂ ସନ୍ତ୍ରାସବାଦ ବିରୁଦ୍ଧରେ।
ଆମର ଯୁବପିଢ଼ି କ'ଣ କହିବାକୁ ଚାହିଁବେ?
ଯୁବପିଢ଼ି ତ ସ୍ୱାଭାବିକ ଭାବରେ ଆଜି ଉନ୍ମୀଳନ ସୃଷ୍ଟି ହେଇଛି ଯୁବପ୍ରାଣ ଭିତରେ ଏବଂ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ଶହୀଦ ପ୍ରସନ୍ନ ସାହୁ କେବଳ ଏକା ହେଇନାହାନ୍ତି। ଆଜି ସାରା ଭାରତବର୍ଷର ଯୁବକମାନେ ଯଦି ଚାହୁଁଛନ୍ତି ଶହୀଦ ହେଇଯିବା ପାଇଁ ମାଟି ପାଇଁ, ଏ ଦେଶ ପାଇଁ ଏବଂ ସନ୍ତ୍ରାସବାଦ ବିରୁଦ୍ଧରେ, ପାକିସ୍ତାନ ବିରୁଦ୍ଧରେ ଆଜି ସମ୍ମିଳିତ ଭାବରେ ଯୁବ ପ୍ରାଣ ଭିତରେ ଗୋଟେ ଉନ୍ମୀଳନ ସୃଷ୍ଟି ହେଇଛି ଏବଂ ଏ ସନ୍ତ୍ରାସବାଦ ଯେତେ ଶୀଘ୍ର ଲୋପ ପାଇବ, ସେତେ ଦେଶ ପାଇଁ, ଏ ମାଟି ପାଇଁ ଶୁଭଙ୍କର ହେବ।
ଆମେ ଆସି ପହଞ୍ଚିଛୁ ବାଲିକୁଦାରେ। ଆମ ସହିତ ଯୋଡ଼ି ହେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବରିଷ୍ଠ ସମାଜସେବୀ ରଘୁନନ୍ଦନ ଦାସ ସାର୍। କ'ଣ କହିବେ, କାଲିକାର ଆତଙ୍କୀମାନେ ହାମଲା କଲେ, ସେ ବିଷୟରେ କ'ଣ କହିବେ ଆପଣ?
ଆତଙ୍କୀମାନେ ଯେଉଁ ହାମଲା କଲେ, ସେ ହାମଲା ମାନବବାଦ ଉପରେ ଗୋଟେ ଚରମ ନିଷ୍ଠୁରତା। ଏଭଳି ଭାବରେ ଯେଉଁ ଆତଙ୍କବାଦ ଆଜି ସାରା ବିଶ୍ୱରେ ଖେଳିଯାଇଛି, ତାକୁ ସମସ୍ତେ ନିନ୍ଦା କରିଛନ୍ତି। ଯେଉଁ ରାଲି କଥା କହୁଛନ୍ତି, ସେ ରାଲି କେହି କରିନଥିଲା। ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଗତସିଂହପୁର ଜିଲ୍ଲାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପାରିଶିଖର ଗାଁ ପର୍ଯ୍ୟନ୍ତ ପ୍ରସନ୍ନ ସାହୁଙ୍କ ଯେଉଁ ମର ଶରୀର ସେଠି ଯାଇ ପହଞ୍ଚିଲା। ସେ ଲୋକ ଲାଗିକି ରହିଥିଲେ। ଏ କୌଣସି ପ୍ରାୟୋଜିତ ନଥିଲା, ଇଏ ସ୍ପଣ୍ଟାନିୟସଲି ଲୋକ ଏଠି ବାହାରି ଆସିଛନ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଆଜି ଭାରତବର୍ଷର ସମସ୍ତ ଜନସାଧାରଣ ଏକାଠି ହେଇଛନ୍ତି। ତ ଏଇଠୁ ବଡ଼ି ସୁଖର କଥା ଆଉ କିଛି ନାହିଁ। ଆଜି ପ୍ରସନ୍ନ ସାହୁ କେବଳ ନୁହନ୍ତି, ଯେଉଁ 42 ଜଣ ଶହୀଦ ହେଇଛନ୍ତି ଭାରତୀୟ ସେନାର, ସେ ସମସ୍ତଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ଏବଂ ଏ ପ୍ରକାରର ଯେଉଁ ଆତଙ୍କବାଦ ଚାଲିଛି, ତାକୁ ଦମନ କରିବା ପାଇଁ ସାରା ବିଶ୍ୱ ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ରାଷ୍ଟ୍ରମାନେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି ପାକିସ୍ତାନ ଭଳି, ସେମାନଙ୍କୁ ମଧ୍ୟ ବିଶ୍ୱ ସମୁଦାୟରେ ବାଛନ୍ଦ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ଆଜି ସାରା ବିଶ୍ୱ ଉପଲବ୍ଧି କରୁଛି।
ଆମର ଯୁବପିଢ଼ିକି ଆପଣ କ'ଣ କହିବେ?
ଯୁବପିଢ଼ି ଯେଉଁଭଳି ଭାବରେ ଗତକାଲି ତାଙ୍କର ଯେଉଁ ଦେଶପ୍ରେମର ପ୍ରେରଣା ଦେଖେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଯୁବକମାନେ ଭାରତବର୍ଷର ସ୍ୱାର୍ଥ ରକ୍ଷା ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ଆସିବା ଆବଶ୍ୟକ ପଡ଼ିଲେ ପାକିସ୍ତାନ ସହିତ ଯେଉଁଭଳି ଭାବରେ ପାକିସ୍ତାନ ଏ ଲୁଚି ଛପିକିରି ଯେଉଁ ଚେଷ୍ଟା କରୁଛି ଭାରତକୁ ଖୋକଲା କରିବା ପାଇଁ, ତାକୁ ଉଚିତ ଜବାବ ଦେବା ପାଇଁ ସେମାନେ ନିଶ୍ଚିତ ଭାବରେ ଆଗକୁ ବାହାରିବେ।
ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ମହୋଦୟ ଉମେଶ ଚନ୍ଦ୍ର ସ୍ୱାଇଁ ସାର୍। ଆପଣ ଏ ବିଷୟରେ କ'ଣ?
ଆମ ପାଇଁ ଗର୍ବ, ଆମ ପାଇଁ ଦୁଃଖ। ଆମ ପାଇଁ ଦୁଃଖ ସେ ଚାଲିଗଲେ। ଆମ ପାଇଁ ଗର୍ବ ଯେ ଦେଶକୁ, ଦେଶ ପାଇଁ ସେ ପ୍ରାଣ ବଳି ଦେଲେ, ଶହୀଦ। ତ ଦୁଃଖ, ସେ ଆମ କତୁ ଚାଲିଗଲେ, ବହୁତ ଦୁଃଖ। ତ ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ବି ବୁଝିନି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଦେଶରେ କେତେ ଲୋକ ଆଉ ବଳିଦାନ ଦେବେ?
କେତେ ଲୋକ ଶହୀଦ ହେବେ? ଗୋଟାଏ ଦେଶ ସେଠି ଗୋଟେ କମ୍ପାନୀ କରିଛି, ସନ୍ତ୍ରାସବାଦୀର କମ୍ପାନୀ, ଏବଂ ସେ ଦେଶକୁ କେତେ ଯେ ଲୋକ ମଲେଣି, ତାର ମାନେ ଶହୀଦ ହେଲେଣି, ତାର କିଛି ହିସାବ ନାହିଁ। କିନ୍ତୁ ତାକୁ ମୁଁ ଭାବୁଛି ଆଜି ଦିନରେ ଯଦି ଇଣ୍ଡିଆନ୍ ଆର୍ମି ପାକିସ୍ତାନକୁ ପ୍ରବେଶ କରିକିରି ତାଙ୍କ ଏରିଆକୁ ଯେତିକି ମାରିଛନ୍ତି ପଶିଥାନ୍ତେ ଏକଦମ, ତାହେଲେ ତାଙ୍କ ଯେଉଁ ଆମର ଯେଉଁ ଶହୀଦ ହେଲେ, ଆମେ ଶହୀଦ ପାଇଁ କିଛି କରୁଛେ ବୋଲି ଜଣାଯାଇଥାନ୍ତା। କିନ୍ତୁ କିଛି ସେ ଦୁଃଖଦ ଘଟଣା। ଭଗବାନ ତାଙ୍କୁ ମଙ୍ଗଳ ରଖନ୍ତୁ। ତାଙ୍କ ପାଇଁ ରାଜ୍ୟ ଗର୍ବିତ, ଏ ଦେଶ ଗର୍ବିତ। ଆଜି ହଜାର ହଜାର ଲୋକ ତାଙ୍କ ପଛରେ ସୁଅ ଭଳିଆ ଛୁଟୁଛି ଭୁବନେଶ୍ୱରଠୁ ପାରିଶିଖର ପର୍ଯ୍ୟନ୍ତ। ରାତି 11ଟା ଆସି ହେଲାଣି। ସେ ଅମର ରୁହନ୍ତୁ, ସେ ଅମର। ହଁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ 22 ମୌଜାରୁ ଆସିଛି, ବିରିଡି ବ୍ଲକ 22 ମୌଜାରୁ ଆସିଛି।
କ'ଣ କହିବେ ଆଜି ବୀର ଯବାନଙ୍କ ପ୍ରତି?
ବୀର ଯବାନ ଯେଉଁ ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି, ନିଶ୍ଚିନ୍ତ ଗୋଟେ ଗର୍ବର କଥା ଏବଂ ଏଇ ଜଗତସିଂହପୁର ମାଟିର ସିଂହର ମାଟିର ସନ୍ତାନ ଏବଂ ଆଜି ଦେଶ ପାଇଁ ଶହୀଦ ହେଇଥିବାରୁ ମୁଁ ନିଜକୁ ଏବଂ ଜିଲ୍ଲାବାସୀ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗେ ଏକକାଳୀନ 2000 ବାଇକ୍ ଆସିଛନ୍ତି। ସମସ୍ତେ ବୀର ସନ୍ତାନକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 2000 ଭଳିଆ ବାଇକ୍ ଆସିଛନ୍ତି।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏ ଜୋନର ଜିଲ୍ଲା ପରିଷଦ ସୁବଳ ବେହେରା ମୋ ଜୋନ। ଆଜି ପ୍ରସନ୍ନ ସାହୁଙ୍କର ଯେଉଁ ଦେହାନ୍ତ ହେଇଛି, ସେଥିପାଇଁ ଆମେ ମର୍ମାହତ। ନାଉଗାଁବାସୀ ଆଜି ଗୋଟେ ବୀର ପୁରୁଷକୁ ହରେଇଛି। ଏଇଟା ଆମର ମାନେ କୋହ ରହୁନି। ଯେତିକି ଆମେ ହରେଇଛୁ ଆଜି ବୀର ପୁରୁଷକୁ, ସେତିକି ମଧ୍ୟ ନାଉଗାଁବାସୀ ଗର୍ବିତ ଏବାଗିଆ ବୀର ପୁରୁଷ ଆଜି ଦେଶ ପାଇଁ ଜୀବନ ଦେଇଥିବାରୁ। ଏବଂ ଧନ୍ୟବାଦ ଦେବି ତାଙ୍କ ପରିବାର ଏବଂ ଏ ଗ୍ରାମବାସୀ ଆଜି ତାଙ୍କ ତରଫରୁ ସବୁ ଆୟୋଜନ କରିକି ଯେଉଁ ଜିନିଷ କରିଛନ୍ତି। ମୁଁ ବି ଏଠି ରହିକିରି ସବୁ କାର୍ଯ୍ୟକ୍ରମ ସକାଳୁ, କାଲି ରାତିରେ ମଧ୍ୟ ଥିଲି, ସକାଳୁ ମଧ୍ୟ ରହିକିରି କାର୍ଯ୍ୟ କରିଛି, ସବୁ ଆରେଞ୍ଜମେଣ୍ଟ କରେଇଛୁ। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଅନ୍ତିମ ସଦ୍ଗତି କରନ୍ତୁ।
ଯବାନଙ୍କ ପ୍ରତି କ'ଣ ଆପଣଙ୍କର ଏବେ କହିବାର ଅଛି?
ଯାହା ଦେଶ ପାଇଁ ସେ କରିଛନ୍ତି, ଜଗତସିଂହପୁର ପାଇଁ ବଡ଼ ଗର୍ବ କଥା ଏଇଟା। ନିଶ୍ଚିତ ଭାବରେ ବିଚାର ଦେଶ ମୋଦି କହିଛନ୍ତି, ନିଶ୍ଚୟ ଜବାବ ଦେବେ ଏବଂ ଜଗତସିଂହପୁର ପାଇଁ ଯିବାଟା ଜଗତସିଂହପୁର ବଡ଼ ଗର୍ବ।
ଦେଖନ୍ତୁ, ଆମ ଜଗତସିଂହପୁର ମାଟିର ଗର୍ବ ଆଉ ଗୌରବ ପ୍ରସନ୍ନ ସାହୁ ଆତଙ୍କବାଦୀଙ୍କ ହାମଲାରେ ଯେହେତୁ ମୃତ୍ୟୁବରଣ କରିଛନ୍ତି, ଜଗତସିଂହପୁରରେ ଶୋକର ଛାୟା ଖେଳିଯାଇଛି। ସାରା ଜଗତସିଂହପୁରର ଲୋକମାନେ ଆଜି ଅପେକ୍ଷା କରି ରହିଛନ୍ତି ତାଙ୍କର ମର ଶରୀରକୁ ଶହୀଦ ଯବାନଙ୍କର ତାଙ୍କର ପୁଷ୍ପାଞ୍ଜଳି ଦେବେ ଏବଂ ତାଙ୍କୁ ବିରାଟ ଶୋଭାଯାତ୍ରାରେ ନେଇଯିବେ ତାଙ୍କର ଜନ୍ମସ୍ଥାନକୁ।
ଆମେ ଆସି ପହଞ୍ଚିଛୁ ନାଉଗାଁ ବଜାରରେ। ଆମର ନାଉଗାଁ ଜନ୍ମ ମାଟିରେ ଆମେ ବୀର ଶହୀଦଙ୍କର ସମ୍ମାନ ଜଣାଇ ଆମେ ଆସି ତାଙ୍କର ଜନ୍ମ ମାଟିରେ ପହଞ୍ଚୁ। ଆସନ୍ତୁ, ଏ ଯୁବ ବ୍ୟକ୍ତିଙ୍କୁ ପଚାରିବେ ଯେ ଆମ ବୀର ଶହୀଦଙ୍କ ବିଷୟରେ ସେ କ'ଣ କହିବେ।
ଆଜ୍ଞା, ଆମ ନାଉଗାଁ ମାଟିର ଗୋଟେ ବୀର ସନ୍ତାନକୁ ଆଜି ଆମେ ନାଉଗାଁବାସୀ ବା ଜଗତସିଂହପୁର ଜିଲ୍ଲାବାସୀ ଆମେ ହରେଇଲୁ। ସାରା ଭାରତବର୍ଷରେ ଯେଉଁ ପାକିସ୍ତାନ ଯେଉଁ ବର୍ବରତା କାଣ୍ଡ କରିଛି ଯେ ସେନାମାନଙ୍କର ଆଜି ଯେଉଁ 40 44 ଜଣଙ୍କ ଜୀବନ ଆଜି ଯାଇଛି, ସେମାନଙ୍କର ଦୁଃଖରେ ଆମେ ଆଜି ଭାଙ୍ଗିଛୁ ଆଉ ଭାଙ୍ଗି ପଡ଼ିକି ରହିଛୁ। ତେଣୁକରି ଆଜି ପ୍ରସନ୍ନ ଭାଇଙ୍କ ଅମର ରହେ। ଆମେ ଆଜି ତା'ର କିଛି ଭାଇମାନେ ଏଠି ସମସ୍ତେ ରହି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଜଣାଉଛୁ। ତେଣୁକରି ଭାରତବର୍ଷରେ ଯେତେ ଅଛନ୍ତି ସନ୍ତ୍ରାସବାଦୀ, ତାଙ୍କୁ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର ନିଶ୍ଚିନ୍ତ ପତନ ଘଟିବ, ଏହା ହିଁ ଆମର କାମନା।
ଆପଣ ସିଧାସଳଖ ଦେଖିପାରୁଥିବେ ଆମର ମା ମାନେ, ଭଉଣୀମାନେ କେମିତି ଚାହିଁ ରହିଛନ୍ତି ବୀର ସନ୍ତାନକୁ ଦେଖିବା ପାଇଁ ତାଙ୍କ ଜନ୍ମ ମାଟିରେ। କିନ୍ତୁ ଏଠି ଆମେ ଭଉଣୀ ଜଣ ପଚାରି ବୁଝିବା କି କ'ଣ କହିବାକୁ ଚାହିଁବେ?
ଆମର ଜଗତସିଂହପୁର ଜିଲ୍ଲାର ଆମ ନାଉଗାଁ ମାଟିର ଯେଉଁ ଯବାନ ଆଜି ପ୍ରସନ୍ନ ସାହୁ ଆମ ଭାରତ ମାଟିର ଗୌରବ ପାଇଁ ଆଜି ଜୀବନ ଦେଇ ଶହୀଦ ହେଇଛନ୍ତି, ସେମାନଙ୍କ ପ୍ରତି ଆମର ବିଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆମେ। ସାରା ଭାରତ ଆଜି କାନ୍ଦି ଉଠୁଛି, ଯେଉଁଥିଲାଗି ଆମ ସାରା ଭାରତ ଥରି ଉଠୁଛି କହିଲେ ରକ୍ତ ଶିହରଣ ହୋଇ ଉଠୁଛି। ଦେଶ କାନ୍ଦୁଛି, ଭାରତ କାନ୍ଦୁଛି, ଜନତା କାନ୍ଦୁଛନ୍ତି, ସମସ୍ତେ କାନ୍ଦି ଉଠୁଛନ୍ତି। ଆଜି ଭାରତ ମାଟି ଗର୍ବିତ, ଜଗତସିଂହପୁର ଜିଲ୍ଲା ଆଜି ଗର୍ବିତ ଯେ ନାଉଗାଁ ମାଟିରୁ ଜଣେ ବୀରପୁତ୍ର ଆଜି ଜୀବନ ଦେଇ, ନିଜ ଜୀବନକୁ ବଳି ଦେଇ ଆଜି ଦେଶବାସୀକୁ, ସାରା ଦେଶବାସୀଙ୍କୁ ମାନେ ବିଚଳିତ କରି ପକେଇଛନ୍ତି। ଆଜି ଜୟ ପ୍ରସନ୍ନ ସାହୁ ଅମର ରହେ, ପ୍ରସନ୍ନ ସାହୁ ଅମର ରହେ, ପ୍ରସନ୍ନ ସାହୁ ଅମର ରହେ।
ଆପଣ ଦେଖୁଥିଲେ ଏବେ ଅମରରେ ଧ୍ୱନିରେ କମ୍ପି ଉଠୁଛି ତାଙ୍କର ଜନ୍ମ ମାଟି। ଯେତିକି ଦୁଃଖ ପ୍ରକାଶ କରୁଛନ୍ତି, ସେତିକି ମଧ୍ୟ ଗର୍ବିତ ହେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ସେଇ ନାଉଗାଁ ମାଟିର ଆଉ ଜଣେ ପୁତ୍ର ଅଛନ୍ତି ସିଦ୍ଧାନ୍ତ ସ୍ୱାଇଁ, ତାଙ୍କ ପାଖକୁ ସିଧାସଳଖ ପଚାରି ବୁଝିବା ଆଜି ଆମର ବୀର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କ'ଣ ସେ କହିବାକୁ ଚାହାନ୍ତି ବୀର ଯବାନ।
ଆଜି ଯାହା ଘଟିଛି ଭାରତବର୍ଷରେ, ଯେଉଁ 44 ଯବାନ ଆଜି ଶହୀଦ ହେଇଛନ୍ତି, ଆଜି ଏ ଛାତି ଫାଟି ଯାଉଛି ସେମାନଙ୍କ ଦୁଃଖରେ। ହେଲେ ଏତିକି ମନେ ରଖ, ଏଠି ପାକିସ୍ତାନ ସଠିକ ଜବାବ ଠିକ ଜାଗାରେ ସଠିକ ଜାଗା, ଜୀବନ ସାରା ଆତଙ୍କବାଦୀ ଭୁଲିଯିବ ସେଇଭଳି ପଦକ୍ଷେପ ନିଆଯିବ। ଆମେ ଏଠି ଅନୁରୋଧ କରୁଛୁ ଆମର କେନ୍ଦ୍ର ସରକାରକୁ, ସେମିତି ହିଁ ଉଚିତ ଜବାବ ମିଳୁ ସେମାନଙ୍କୁ, ଯେମିତି ଜୀବନରେ ପାକିସ୍ତାନ ଭାରତୀୟ ସୈନ୍ୟ ଉପରେ ଆଖି ଉଠେଇ ଦେଖିବା ପାଇଁ ସାହସ ବି କରିବେନି। ଆଜି ଇଏ ଦୁଃଖ ଆଜି
ଆଉ ଜଣେ ଭାଇଙ୍କି ପଚାରି ବୁଝିବା, ସେ କ'ଣ କହିବେ ଆମ ବୀର ଯବାନ।
ଗତ 14 ତାରିଖ ଯେଉଁ ହୃଦୟ ବିଦାରକ ଆମ ଭାରତ ବର୍ଷ ଉପରେ ଆକ୍ରମଣ ହୋଇଛି, ତାହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଗାମୀ ଦିନରେ ଭାରତ ସରକାର ଏହାର ଉଚିତ ଜବାବ ଦେବ। ପାକିସ୍ତାନ ଏହାକୁ ମନେ ରଖିବ, ଯେମିତି ତା ଜୀବନ ଦଶା ଭିତରେ ଏମିତି କେବେ ଆଉ କୌଣସି ଦେଶ ଉପରେ ଆତଙ୍କବାଦୀ ସଂଗଠନ ଆକ୍ରମଣ କରିବ ନାହିଁ। ଏହାକୁ ନିଶ୍ଚିତ ଭାବରେ ହିନ୍ଦୁସ୍ତାନ ତାର ଜବାବ ଦେବ। ମୁଁ ଏତିକି କହି ପାକିସ୍ତାନ, ପାକିସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ଭାରତ ମାତା କି।
ଆମେ ଆସି ପହଞ୍ଚିଛୁ ଏବେ ନାଉଗାଁ ବଜାରରେ। ନାଉଗାଁ ବଜାରରେ ବୀର ଶହୀଦ ଏବେ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରି ବହୁତ ଲୋକ ଚାହିଁ ରହିଛନ୍ତି। ତାଙ୍କର ଜନ୍ମ ମାଟିରେ ଆସି ପହଞ୍ଚିବେ ବୀର ଶହୀଦ। ଆସନ୍ତୁ କିଛି ନାଉଗାଁବାସୀଙ୍କୁ ପଚାରି ବୁଝିବା ବୀର ଶହୀଦଙ୍କ ବିଷୟରେ ଦିପଦ କହିବେ।
ଆଜି ଆମେମାନେ ଜଗତସିଂହପୁରବାସୀ କାହିଁକି, ନାଉଗାଁ, ସାରା ଭାରତବର୍ଷ ସମସ୍ତେ ଆଜି ଗର୍ବିତ। ପ୍ରସନ୍ନ ବାବୁ ଏ ମାଟି ପାଇଁ ଯେଉଁ ରକ୍ତ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଏବଂ ଆଜି ଆମେ ପ୍ରଶାସନ ପାଖରେ ଦାବି କରିବୁ ଯେ ଜଗତସିଂହପୁର, କଟକ, ପୁରୀ ତିନିଟା ଜିଲ୍ଲାର ତ୍ରିବେଣୀ ସଙ୍ଗମ ଶିଖରଘାଟ ପାଖରେ ତାଙ୍କର ଗୋଟେ ସ୍ମୃତି ଫଳକ ତିଆରି ହେଉ, ଯାହା ଦେଖିକିରି ସାରା ନାଉଗାଁ ଅଞ୍ଚଳର ଏ ଯେଉଁ ଯୁବମାନସ ମୋ ଆଖି ଆଗରେ ଛିଡ଼ା ହୁଅନ୍ତି, ସମସ୍ତେ ଜଣେ ଜଣେ ପ୍ରସନ୍ନ ବୋଲି ମୁଁ ଅନୁଭବ କରୁଛି। ଏବଂ ସମସ୍ତେ ସେଇ ସ୍ମୃତି ଫଳକ ଦେଖି ଚିନ୍ତା କରିବେ ଯେ ଏ ଦେଶ ମାଟି ପାଇଁ ଆମେ କାମ କରିବୁ ଏବଂ ପ୍ରସନ୍ନ ଭାଇଙ୍କ ଭଳି ଆମେ ଏ ଜାତି ପାଇଁ, ଏ ଦେଶ ପାଇଁ ଆମେ ରକ୍ତ ଦେବୁ। ଏଇ କଥା ପାଇଁ ଆମେ ପ୍ରଶାସନ ପାଖରେ ଏଗୁଡ଼ାକ ଦାବି କରୁଛୁ ଯେ ତାଙ୍କର ଗୋଟେ ସ୍ମୃତି ଫଳକ ବଡ଼ ଆକାରରେ ଗୋଟେ ସ୍ମୃତି ଫଳକ ଶିଖରଘାଟ ବ୍ରିଜ ପାଖରେ କରାଗଲେ ଆମ ଯୁବମାନସମାନେ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହେବେ ଏବଂ ଦେଶପ୍ରେମ ସେମାନଙ୍କ ମନରେ ଜାଗ୍ରତ ହେବ ବୋଲି ଆମେ ଆଶା କରୁଛୁ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଆପଣ କହିବେ ଯେଉଁ ଆମର ଏଇ ଯେଉଁ ଫାୟାରିଂ କରି ଆମ ଯବାନ ମାନେ ମାରିଦେଲେ, ଆପଣ ସେ ବିଷୟରେ କ'ଣ, ପାକିସ୍ତାନ କେମିତି ଜବାବ ଦିଆହେଲା?
ପାକିସ୍ତାନକୁ ରକ୍ତର ଜବାବ ରକ୍ତରେ ଦିଆଯିବା ଦରକାର ଅଛି। ପାକିସ୍ତାନକୁ ଭାରତ ମାନଚିତ୍ରରୁ, ପୃଥିବୀ ମାନଚିତ୍ରରୁ ପାକିସ୍ତାନର ଅଂଶ ଉଡ଼େଇ ଦେଲା ଭଳିଆ ଯଦି ବ୍ୟବସ୍ଥା କରାଯାଏ, ତାହେଲେ ଆମେ ସେଥିରେ ଆମେ ସମସ୍ତେ ଖୁସି ହେବା।
କାଲି ସକାଳେ ଯଦି ଆପଣଙ୍କର ପୁଅ କିମ୍ବା କାହାକୁ ଯଦି ଆର୍ମିରେ ଭର୍ତ୍ତି କରାଯାଏ, ଆପଣ ସେଥିରେ କେତେ ଖୁସି ହେବେ?
ଆମେ ଅତ୍ୟନ୍ତ ଖୁସି ହେବୁ ଏବଂ ଗର୍ବ କରିବୁ, କାରଣ ପ୍ରସନ୍ନ ଭାଇ ଏଠି ମାନେ ଇଏ ମା ମାଟି ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ତ ନାଉଗାଁ ଅଞ୍ଚଳ ସବୁ ଯୁବମାନସ ଆପଣ ଦେଖୁଥିବେ, ସମଗ୍ର ମିଡ଼ିଆ ଦେଖୁଛି ଯେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆଜି ରାତି 10:30 ଆସି ପାଖାପାଖି ହେଲାଣି, ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ଅଖିଆ ଅପିଆ ସମସ୍ତେ ଅପେକ୍ଷା କରି ବସିଛନ୍ତି, ତାଙ୍କ ମରଶରୀର ଆସି ପହଞ୍ଚିବ, ସମସ୍ତେ ଏଠି ତାଙ୍କୁ ସ୍ୱାଗତ କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ସେଥିପାଇଁ ଆମେ ତ ଏଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରି ବସିଛୁ। ପୁରପଲ୍ଲୀରେ ସ୍ତ୍ରୀ ଲୋକଠାରୁ ପୁରୁଷ ଲୋକ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଆପଣ ଏବେ ଦେଖୁଥିଲେ ନାଉଗାଁ ବଜାରରେ କେମିତି ମରଶରୀର ଆସି ପହଞ୍ଚିବ ଚାହିଁକି ରହିଛନ୍ତି, ଆଉ ତାଙ୍କର ଦାବି ମଧ୍ୟ ରହିଛି କି ନାଉଗାଁ ଶିଖର ଘାଟରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଉ, ତାକୁ ଦେଖି ଆମର ଯୁବପିଢ଼ି ଯେମିତି ତାଙ୍କଠୁ ତାଙ୍କର ଅନୁକରଣ କରନ୍ତୁ, ଅନୁସରଣ କରନ୍ତୁ। ସେଇ ଅନୁସାରେ ଆଉ କିଛି ଯୁବକଙ୍କୁ ପଚାରି ବୁଝିବା।
ଆଜି ଭୁଲି ଯାଇଛି ଏ ନାଉଗାଁ ଅଞ୍ଚଳର ଏ ବିଳମ୍ବିତ ରାତ୍ରିରେ ପ୍ରସନ୍ନ ଭାଇଙ୍କର ସେ ଯେଉଁ ଅଭୁଲା ସ୍ମୃତି ଆସୁଛି, ତାକୁ ସମସ୍ତେ ଆନନ୍ଦର ସହକାରେ ବୀରପୁତ୍ର ଭାବେ ଏ ଅଞ୍ଚଳ, ଏ ନାଉଗାଁ ଅଞ୍ଚଳର ସମସ୍ତେ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଇ ମା ମାଟିର ଯୋଗ୍ୟ ସନ୍ତାନ ଆଜି ଶହୀଦ ହୋଇଛନ୍ତି ନାଉଗାଁ ଅଞ୍ଚଳରୁ। ଏମିତି ଅନେକ ଶହ ଶହ ଯବାନ ଏ ନାଉଗାଁ ଅଞ୍ଚଳରୁ ସମାଜକୁ ସୈନିକ ଭାବେ ଯାଇ ଦେଶ ରକ୍ଷା କରିବା ପାଇଁକି ସମସ୍ତେ ଉତ୍ସାହିତ ହେଉଛନ୍ତି। ଯୁବପିଢ଼ି ଆଜି ଆନନ୍ଦର ସହକାରେ ଏହି ସ୍ରୋତରେ ଆଗେଇ ଚାଲନ୍ତୁ, ସମସ୍ତେ ଶିକ୍ଷା ପାଆନ୍ତୁ। ଏ ଜନ୍ମ ମାଟି, ଏ ମା ମାଟି, ଏ ଭାରତବର୍ଷ ଆମର ମା, ମା ପାଇଁ ଆମେ ଜୀବନ ଦେବୁ ସଂକଳ୍ପବଦ୍ଧ ଭାବେ ସମସ୍ତେ ପାକିସ୍ତାନ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ଏ ନାଉଗାଁ ଅଞ୍ଚଳର ଯୁବପିଢ଼ି ଏ ଜଣେ ଜଣେ ସମସ୍ତେ ସୈନିକ ଭାବେ ଆଜି ଜାଗ୍ରତ ହୋଇକରି ଏଇଠି ଜାଗ୍ରତ ପ୍ରହରୀ ଭାବେ ମା ମାଟିକି ଏମାନେ ସମ୍ମାନ ଦେବା ପାଇଁ, ବୀର ଶହୀଦଙ୍କୁ ଆଜି ସଲାମ ଦେବା ପାଇଁ ଏ ନାଉଗାଁ ଅଞ୍ଚଳର ଜଣେ ଜଣେ ସୈନିକ ଜାଗ୍ରତ ପ୍ରହରୀ ଭାବେ ସାରା ଭାରତବର୍ଷକୁ ସମ୍ମାନ ଦେଉଛନ୍ତି, ଆମର ଶହୀଦ ଭାଇଙ୍କୁ ସମ୍ମାନ ଦେଉଛନ୍ତି। ଏ ନାଉଗାଁ ଅଞ୍ଚଳର ଭାଇମାନେ ଆଜି ଜଣେ ଜଣେ ସୈନିକ ପାଲଟି ଯାଇଛନ୍ତି। ମୁଁ ଏତିକି କହି ଜୟ ଯବାନ, ଜୟ ଭାରତ ମାତା କି ଜୟ।
ଆପଣ ଏବେ ଦେଖିପାରୁଥିବେ ଜନସମୁଦ୍ର ଭିତରେ ଆମେ ଆସିବେ ପହଞ୍ଚି ସାରିଛୁ। ସେହି ବୀରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ କେତେ ଲୋକ ଚାହିଁ ରହିଛନ୍ତି, ତାଙ୍କ ମରଶରୀରକୁ ଚାହିଁ ରହିଛନ୍ତି। ଆପଣ ଦେଖିବେ ଜଣେ କିଛି ଭାଇ କ'ଣ କହୁଛନ୍ତି।
ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବେ ପାକିସ୍ତାନର ଆତଙ୍କବାଦୀମାନେ ଆମ ସୈନିକମାନଙ୍କୁ ବିସ୍ଫୋରଣ କରି ମାରିଛନ୍ତି, ଆଜି ସେ 40 ଜଣଙ୍କୁ ମାରିଛନ୍ତି। କିନ୍ତୁ ଯଦି ଆଜି ସରକାର, କେନ୍ଦ୍ର ସରକାର ଏ ପାକିସ୍ତାନ ବିରୋଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସେ କାଲି ହୁଏତ ଆମର 400 ସୈନ୍ୟକୁ ମାରିବେ। କିନ୍ତୁ ଆଜି ଆମ ରକ୍ତ ଗରମ, ଏଇ ଓଡ଼ିଶା ମାଟିର ଯୁବକ ଆମେ ଜଣେ ଜଣେ ସୈନିକ ହେଲେ ବି ସେ ଆମେ ସମସ୍ତେ ସୈନିକ ହେଇ ବାହାରିବୁ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ସେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କୁ, ସେ ଯଥାଶୀଘ୍ର ଏହାର କଠୋର ନିଷ୍ପତ୍ତି ନିଅନ୍ତୁ ଏବଂ ପାକିସ୍ତାନ ବିରୁଦ୍ଧରେ ଏହାକୁ ଯୁଦ୍ଧ ଘୋଷଣା କରନ୍ତୁ ଏବଂ ପାକିସ୍ତାନ ସୈନିକମାନଙ୍କୁ ନିପାତ କରନ୍ତୁ।
ଆପଣ ଏବେ ଦେଖୁଥିଲେ କିନ୍ତୁ ବୀର ମାଟି, ଆମର ବୀର ମାଟିର ସନ୍ତାନ, ଆମ ବି ସନ୍ତାନମାନେ କେମିତି ତାତିକିରି ଅଛନ୍ତି କି ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତୁ ସରକାର, ସମସ୍ତେ ଚାହିଁକି।
40 ମୁଣ୍ଡ ବଦଳରେ 400 ମୁଣ୍ଡ ଦରକାର। ଭାରତ ମା ମାଟିରୁ ଯେଉଁ ରକ୍ତ ବାହାରିଛି, ଲୁହ ବହିଛି, ତାଙ୍କ ବଦଳରେ ଆମର ରକ୍ତ ଦରକାର। ଆମ ଭାରତ ମା ମାଟିରୁ ଯେଉଁ ଲୁହ ବାହାରିଛି, ତାର ଆଜି ରକ୍ତ ଦରକାର। ଭାରତ ମାତା କେ, ଭାରତ ମାତା କେ।
କାଲି ସକାଳେ ଯଦି ଆପଣଙ୍କୁ ଆର୍ମିରେ ଚଏସ୍ କରାଯାଏ, ଆପଣ ଯିବେ କି ନାହିଁ?
ମୁଁ ନିଶ୍ଚିତ ଯିବି ଆଉ ତାଙ୍କର ମୁଣ୍ଡ ଆଣିବି, ଏଇଟା ହିଁ ମୋର ଶପଥ। ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ।
ବର୍ତ୍ତମାନ ଆମ ନାଉଗାଁ ଥାନାର ଜଣେ ଯବାନ ଜାମ୍ମୁ କାଶ୍ମୀର ଥିଲେ, ସେଠି ଶହୀଦ ହେଇ ବର୍ତ୍ତମାନ ତାଙ୍କ ଗାଁକୁ ଫେରୁଛନ୍ତି। ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଲୋକମାନେ ସବୁ ଫେରିଯିବେ। ବୀର ଯବାନ ଅମର ରୁହନ୍ତୁ।
ତ ଆପଣ ଏଠି କେତେ ସମୟ ହେଲା ଚାହିଁକି ରହିଛନ୍ତି ବୀର ଯବାନଙ୍କ ସମ୍ମାନ ଜଣାଇବା ପାଇଁ?
ଆମେ ଅଛୁ 3ଟା ବେଳୁ ଅଛୁ। ବର୍ତ୍ତମାନ ଶହୀଦ ଗଲା ପର୍ଯ୍ୟନ୍ତ ଆମେ ରହିବୁ, ଗଲା ପରେ ଆମେ ଫେରିକି ଯିବୁ।
ଆପଣ ଯୁବପିଢ଼ି କ'ଣ କହିବାକୁ ଚାହାନ୍ତି?
ବର୍ତ୍ତମାନ ଶହୀଦ ହେଲା ପରେ ଯବାନଙ୍କୁ ସମସ୍ତେ ଅପେକ୍ଷା କରି ଅଛନ୍ତି। ତାଙ୍କର ଘରେ ପହଞ୍ଚିବା ପରେ ସମସ୍ତେ ଫେରିକି ଯିବେ।
ଏ ଯେଉଁ ଯୁବପିଢ଼ି, ଆଜି ଆମର ଅଞ୍ଚଳର ଜଣେ ଯବାନ ଶହୀଦ ହେଇଯାଇଛନ୍ତି, ତ ସେଇ କୁ ଲକ୍ଷ୍ୟ କରି ଆପଣ କ'ଣ କହିବେ ଯୁବପିଢ଼ିକି ଯେ ଆର୍ମିରେ ଭର୍ତ୍ତି ହେବା ପାଇଁ କି କ'ଣ ଆପଣଙ୍କର ମନ୍ତବ୍ୟ ରହୁଛି?
ଯବାନମାନେ ନିଶ୍ଚୟ ଯିବେ ଏବଂ ତାଙ୍କ ଲେଖି ଦେଇ ଯାଉଛନ୍ତି ଯେ ଆମେ ଯୁଦ୍ଧକୁ ଯିବୁ, ମାରିବୁ ଏବଂ ମରିବୁ।
ଆମେ ଯବାନ ଶହୀଦ ହେବା ଘଟଣାରେ ଭାରି ମର୍ମାହତ ଏବଂ ପାକିସ୍ତାନ ଯେଭଳି ବର୍ବର କାଣ୍ଡ ଘଟେଇଛି, ସେତେବେଳେ ଆମେ ମ୍ରିୟମାଣ। ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିବୁ, ସେ ଯେଉଁଭଳି ଭାବେ ଆମର ସୈନ୍ୟକୁ ମାରିଛନ୍ତି, ସେ ମଧ୍ୟ ଅନୁରୂପ ଯୁଦ୍ଧ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସେତିକି ମାରନ୍ତୁ। ଆମେ ପୁରା କ୍ଷୁବ୍ଧ। ଆମ ପୁଅ ଏଠି ମରିଯାଇଛି। ଆମେ ଭାରି ଦୁଃଖିତ, ଦୁଃଖ ଅବସ୍ଥାରେ ଏଠି ଅପେକ୍ଷା କରିଛୁ ତାଙ୍କ ପାର୍ଥିବ ଶରୀରକୁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ କେନ୍ଦ୍ର ସରକାରକୁ, କୌଣସି ପ୍ରକାର ସେ ପାକିସ୍ତାନକୁ ନ ଛାଡ଼ନ୍ତୁ, ତାଙ୍କ ଜବାବ ହିଁ ଦିଅନ୍ତୁ, ଦୃଢ଼ ସହକାରେ ତାଙ୍କୁ ପ୍ରତିବାଦ କରନ୍ତୁ।
ପାକିସ୍ତାନ
ମୁର୍ଦାବାଦ।
ଆଜି ଯେତିକି ଦୁଃଖର ବାତାବରଣ ଖେଳିଯାଇଛି, ତା ଛଡ଼ା ବି ଆମେ ଏଇ ମାଟିର ପିଲା ଦେଶ ପାଇଁ ଶହୀଦ ହେଇଛି, ଏଇଟା ଆମ ପାଇଁ ଗର୍ବ। ସାରା ଦେଶ ଦେଖିଲା ଆମର ଏଇ ଯେଉଁ ଆମର କାକଟପୁର ମାଟିର ଜଣେ ପିଲା ଏ ଦେଶ ପାଇଁ ଶହୀଦ ହେଇଛି। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିବା ସାଙ୍ଗରେ ପରିବାର ମେମ୍ବରମାନଙ୍କୁ ଆମେ ସମବେଦନା ଜଣାଇବାକୁ ଆସିଥିଲୁ। ଆମେ ବି ସରକାର ପାଖରେ ଡିମାଣ୍ଡ କରୁଛୁ, କାରଣ ମଧ୍ୟପ୍ରଦେଶ ସରକାର କୋଟିଏ ଟଙ୍କା ଲେଖା ଦେଲେ ରାଶି, ଯେଉଁଠିକି ତାଙ୍କର କ୍ଷତିପୂରଣ ହୋଇପାରିବ। କିନ୍ତୁ ଏଠି ରାଜ୍ୟ ସରକାର ଯେଉଁ 25 ଲକ୍ଷ ଦେଇଛନ୍ତି, ସେଇଟାକୁ ଆମେ ମାନେ କେବେ ବି ଗ୍ରହଣ କରିପାରୁନୁ। ଆମେ ବି ଚାହୁଁଛୁ ଆଙ୍କ ପରିବାରକୁ ମିନିମମ୍ କୋଟିଏ ଟଙ୍କା ଲେଖା ଦେଉ, ଆଟଲିଷ୍ଟ କିଛି ନହେଲେ ତାଙ୍କ ପିଲା, ତାଙ୍କ ଛୁଆ, ତାଙ୍କ ପରିବାର, ତାଙ୍କ ଘର ଲୋକ ଆଗାମୀ ଦିନରେ କେମିତି ନିଜର ବସବାସ କରିପାରିବେ, ସେଥିପାଇଁ ଆମ ସରକାର ପାଖରେ ଦାବି ରହୁଛି।
ଏ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଶହୀଦ ହେଲେ ଆମର ବଡ଼ ଭାଇ, ଶହୀଦ ହେଇଗଲେ ତ ଦେଶ ପାଇଁ ସେ। କିନ୍ତୁ ଆମର ଏତିକି ସରକାରଙ୍କ ପାଖରେ ଅନୁରୋଧ, ସେ ଶହୀଦ ପରିବାରର ଭରଣ ପୋଷଣ ପାଇଁ ମଧ୍ୟପ୍ରଦେଶ ସରକାର ଯେମିତି କୋଟିଏ ଟଙ୍କା ଲେଖା ଘୋଷଣା କରିଛନ୍ତି, ଏ ଶହୀଦ ପରିବାରକୁ ଓଡ଼ିଶା ରାଜ୍ୟ ସରକାର କୋଟିଏ ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ବଡ଼ ଭାଇ ଯେହେତୁ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ।
ପ୍ରସନ୍ନ ଭାଇ ତ ମୋର ବଡ଼ ଭାଇ, ତାଙ୍କ ସହିତ ମୁଁ ଖେଳିଛି, ତାଙ୍କ ସହିତ ବୁଲିଛି। ମୁଁ ଏମିତି ଗର୍ବ ସହକାରେ ଅବ୍ୟକ୍ତ କଥାଟା କହିପାରୁନି, ବ୍ୟକ୍ତ ବିଷୟରେ କହିବା ପାଇଁ ଚାହୁଁଛି। ଇଏ ଚିତାଭସ୍ମ ଯେତେବେଳେ ଭାସିଯିବ ଦେବୀ ନଈରୁ ବଙ୍ଗୋପସାଗର ପର୍ଯ୍ୟନ୍ତ, ପ୍ରତି ଜାଗାରେ ତା ବଙ୍ଗୋପସାଗରରେ ପହଞ୍ଚିବା ପର୍ଯ୍ୟନ୍ତ ତା ଚିତାଭସ୍ମ କହିବ। ମୁଁ ଅନେକ ପ୍ରଶଂସା ସୃଷ୍ଟି କରୁଛି ଏ ଏରିଆ ପାଇଁ, ଏ ଜମି ଇଏ ପାଇଁ। ଯେମିତି ପ୍ରଶଂସା ଅନେକ ସୃଷ୍ଟି ହୁଅନ୍ତୁ ଏ ଏରିଆ ପାଇଁ, ସମସ୍ତେ ସୃଷ୍ଟି କରନ୍ତୁ। ମୁଁ ପ୍ରଶଂସା, ମୁଁ ଲଢ଼ୁଛି ଭାରତ ପାଇଁ, ଆଉ ମୁଁ ଓଡ଼ିଶା ପାଇଁ, ଆଉ କାକଟପୁର ପାଇଁ ଏବଂ ନାଉଗାଁ ପଞ୍ଚାୟତ ପାଇଁ। ଏମିତି ଅନେକ ପ୍ରଶଂସା ସେ ସୃଷ୍ଟି କରିବା ପାଇଁ ମୁଁ ଜିମେଦାର ସହକାରେ ତା ପାଇଁ ଗର୍ବର ସହକାରେ କହୁଛି।
ସାର୍, ଆପଣ କ'ଣ କହିବାକୁ ଚାହିଁବେ ଆମର ବୀର ଯବାନଙ୍କ?
ଆମେ ପୁରୀରୁ ଆସିଥିଲୁ ମହାପ୍ରଭୁଙ୍କର ମହାପ୍ରସାଦ ଆଉ ନୀଳଚକ୍ର ପତାକା ନେଇକରି, ଏବଂ ଆମେ ମାଟି ଘଡ଼ି ଆଣିଛୁ ତାଙ୍କ ଚିତାଭସ୍ମ ନେବୁ ବୀରପୁତ୍ରଙ୍କର ମହୋଦଧିରେ ବିସର୍ଜନ କରିବା ପାଇଁ। ଆଉ ଅଧିକା କିଛି କହିବାର ନାହିଁ, ଖାଲି ଆମେ ଏତିକି କହିବା ତା ଭୀରୁ କାପୁରୁଷ ଭଳିଆ ଯେଉଁ ଆତଙ୍କବାଦୀମାନେ ଏବଂ ପାକିସ୍ତାନ କାମ କରୁଛି, ଦମ୍ ଅଛି ତ ସାମ୍ନାରୁ ଆସିକି ଲଢ଼େଇ କରୁ। ଏଇ ଯେଉଁ ପଛପଟେ ଆସିକି ଅଣ୍ଟି ଛୁରୀ ଭଳିଆ ମାରୁଛନ୍ତି, ଏଇଟା ବେଇମାନି କାମ, ସୈତାନୀ କାମ। सुअर का बच्चा ऐसे करते हैं। ପଛରୁ କ'ଣ ମାରୁଛ? ଯଦି ଦମ୍ ଅଛି ସାମ୍ନାକୁ ଆସୁନ, ଲଢ଼େଇ ହେବ। ସେ ଦମ୍ ଯଦି ନାହିଁ, ପଛରୁ ମାଇଚିଆ ଭଳିଆ ଏମିତି ପକେଇଦେବ, ମାରିଦେବ, ଏମିତି କରିଦେବ ନା, ନହେଲେ ସାମ୍ନାରୁ ଲଢ଼ିଲା ଭଳିଆ ଦମ୍ ତୁମର ନାହିଁ। ଏବଂ ଏହାର ପ୍ରତିଶୋଧ ଦରକାର, ଇଟାର ଜବାବ ପଥରରେ ଦିଆଯିବା ଦରକାର। ଦେଶ ଚାହୁଁଛି ବର୍ତ୍ତମାନ ଏ ଜବାବ ଦିଆଯାଉ। ଜୟ ଜଗନ୍ନାଥ।
ତ ଆପଣ ଯେତିକି ଆପଣ ଦୁଃଖ ପ୍ରକାଶ କରିଛନ୍ତି, କେତେ ଗର୍ବିତ ଅଛନ୍ତି ଆପଣ କହିବାକୁ?
ଏ ମାଟିକି ଆଜ୍ଞା ମୁଣ୍ଡିଆ ମାରୁଛି ମୁଁ ଯେ ଏଭଳି ବୀରପୁତ୍ରଙ୍କୁ ଏଭଳି ମାଟି ଜନ୍ମ କରିଛି। ଦିବ୍ୟ ପୁରୁଷ ସିଏ, ଯାହା ପାଠରୁ ଆମେ ଶୁଣୁଛୁ ଏଠି ଗୋଟେ ମନ୍ଦିର ତିଆରି ହେଇଛି। ସିଏ ଶେଷ ଏବେ ମନ୍ଦିରଟାକୁ ଡିସେମ୍ବର ମାସରେ ମାନେ ସେ ନିଜେ ରହିକିନା କମ୍ପ୍ଲିଟ୍ କରିକି ତାକୁ ଯାଇଛନ୍ତି। ଆଉ ଏ ଏରିଆର ସବୁ ପିଲା କହୁଛନ୍ତି ଯେ ଟଙ୍କାଟେ ପଇସା ସିଏ ରଖିନାହାନ୍ତି, ଆଉ ସିଏ ବହୁତ ପ୍ରେମୀ ଲୋକ। ଯେତେବେଳେ ଯାହାଙ୍କର ଯେତେବେଳେ ଯିଏ କହିଛନ୍ତି ଯାହା କରିବା ପାଇଁ, ସେ ତାଙ୍କୁ ଆକୁଣ୍ଠିତ ଚିତ୍ତରେ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି, ପ୍ରଣାମ କରୁଛି। ତାଙ୍କ ପରିବାର କିନ୍ତୁ ମଙ୍ଗଳ ହଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ।